ଫାଷ୍ଟ ସବସ୍କ୍ରାଇବ କରିବ, ଘଣ୍ଟି ବଟନକୁ ପ୍ରେସ୍ କରିବ, ଭିଡ଼ିଓଟି ଆଗକୁ ଦେଖିବ, ନ କରିବ ବିଦ୍ୟାରାଣ ତମ ପାଠ ରାଣ।
ହାଏ, ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ଆପଣ ଯେମିତି ସବୁବେଳେ ନୂଆ ନୂଆ ବ୍ଲଗ୍ ଦେଖନ୍ତି, ଆଜି ହେଉଛି ହାପି ଦିୱାଲି। ଭଗବାନଙ୍କ ଦୟାରୁ ମୁଁ ଗାଁରେ ଅଛି, ମାନେ ଆଜି ଆପଣଙ୍କୁ ଟୋଟାଲ୍ ଦେଖେଇବି ଗାଁର ପ୍ରତ୍ୟେକ ମନ୍ଦିର। ଆଉ ସମସ୍ତେ ବର୍ତ୍ତମାନ ପୁରା ଗରମ ହେଇକି ଅଛନ୍ତି। ଆଜି ଦିୱାଲି। ବର୍ତ୍ତମାନ ୟା ପରେ ଆମେ ସେଇଟା କ'ଣ ଛାଡ଼ିବା? ଆକାଶ ଦିଅ ବର୍ତ୍ତମାନ ଛାଡ଼ିବା। ଆମ ଗାଁର ପୁରା ତାତିକି ଅଛନ୍ତି ଭାଇମାନେ, ଟିକେ ହାଏ କରିଦିଅ ସମସ୍ତଙ୍କୁ। ହାଏ କରିଦିଅ, ହାଏ। କ'ଣ କଳା ସେ? ହଁ, ବର୍ତ୍ତମାନ ହଁ, ସାଇଲେନ୍ସ, ସାଇଲେନ୍ସ। ବର୍ତ୍ତମାନ ଆମ ଗାଁକୁ ବହୁତ ସଜେଇବାରେ କେବଳ ସୁନୀଲ ବାବୁଙ୍କର ହାତ ଅଛି। ସୁନୀଲ ବାବୁ, ଟିକେ ହାଏ କରିଦିଅ। କ'ଣ କହିବେ ଦିୱାଲିରେ?
Happy Diwali all of you ସମସ୍ତଙ୍କୁ। ଆଜି ପବିତ୍ର ଦୀପାବଳିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ବାହାରେ ଥିବା ମୋର ଭାଇମାନଙ୍କୁ ମୁଁ ଭାବୁଛି ସମସ୍ତେ ଭଲରେ ଥିବ ବୋଲି ଆମର ଆଶା ଆଉ ବିଶ୍ୱାସ। ମୁଁ ଏତିକି କହି ରଖୁଛି।
ଜୟ କଳା। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଗାଁର ସମସ୍ତ ମନ୍ଦିର ଦେଖେଇବି, ଆଉ ଆମ ଗାଁର ଇଣ୍ଟେରିୟର ଦେଖେଇବି, ଆଉ ଆମ ଗାଁ କେମିତି କ'ଣ ସବୁ ଲୁଚିରେ ପୁରା ସୁନ୍ଦର ଭାବରେ ସଜା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଗୋଟେ ଧମାଲ କରିଦିଅନ୍ତୁ। ଆଉ ଟିକେ ସମସ୍ତେ ହାଏ କରିଦିଅ।
ଗ୍ରାମର ମଝିରେ ଅଛନ୍ତି ମା ବୃନ୍ଦାବତୀ। ଇଏ ଆମ ମଝି ଗାଁର ଚଉଁରା, ଯେଉଁଠି ସଭା, କିଛି ମିଟିଂ, ଗାଁର କିଛି ଆଲୋଚନା ଏଠି ଏଇ ସ୍ଥାନରେ ହୁଏ। ସମସ୍ତେ ଏଠି ମିଟିଂ କରନ୍ତି ବହୁତ ସୁନ୍ଦର ଭାବରେ। ବହୁତ ବଢ଼ିଆ ନ୍ୟାୟ ବିଚାର ଏଠି ହୁଏ। ଆମେ ଏବେ ଯାଉଛନ୍ତି, ପୂର୍ବ ଦିଗରେ ଅଛନ୍ତି ମା ଗ୍ରାମ ଦେବତୀ। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା।
ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ ଠାକୁର, ଆମ ଗାଁ ମଝିରେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁର ଭିତରକୁ ଦେଖେଇବି। ଭଜ ସାର୍ ଅଛନ୍ତି, ନୋ ଡାଉଟ୍। ଭଜ ସାର୍ ସବୁବେଳେ ପୂଜା କରନ୍ତି, ବହୁତ ଧାର୍ମିକ ଲୋକ, ମୁଁ ପୁଣି ଥରେ କହୁଛି। ହଁ, ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ। ଆଉ ଟିକେ ଡୋର୍ ଓପେନ୍ କରିଦିଅ, ଭଲସେ ଦେଖାଯିବ। ହଁ, ବଢ଼ିଆ। ଆଉ ଟିକେ ଦୀପ ଫିପ ଟିକେ ସଜାଡ଼ି ଦିଅ। ଏଇଠି ସବୁ ମୃଦୁଙ୍ଗ ଅଛି ଆମର। ନାମକୀର୍ତ୍ତନ ବି ଗାଁରେ କରୁ ସବୁବେଳେ କାର୍ତ୍ତିକ ମାସରେ। ହଁ, ଘଣ୍ଟି ଟିକେ ବଜେଇ ଦିଅ ଭଜ ସାର୍ ଉପରେ। ହେ ପ୍ରଭୁ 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 ପ୍ରଭୁ, ରେଡ଼ି ରେଡ଼ି ରେଡ଼ି। ହଁ, ଆଉ ସେ ଦୀପଟା ଟିକେ ଲଗେଇ ଦଉନ ଯେଉଁ ଲିଭି ଯାଇଛି, ଏ ତଳ ଦୀପଟା। ହଁ, ସେଟା ଟିକେ ଲଗେଇ ଦିଅ। ବଢ଼ିଆ, କ'ଣ କଲ ତମେ, ମାଇଣ୍ଡ ବ୍ଲୋଇଂ। ଲଗେଇଦିଅ। ହେ, ଲାଗିଲାନି। ଆଉ ଥରେ ଟିକେ ଲଗେଇଦିଅ। ହଁ, ଭଜ ସାର୍ ଅଛନ୍ତି ମାନେ ସିଏ ଲଗେଇଦେବେ, ଆଉ ରଖିବେ ନା କ'ଣ? ଏଇ ରେଡ଼ି, ଲାଗିଲା ଦୀପ। ହେ ପ୍ରଭୁ। ହେଇ ଲଗେଇଦେଲେ ଭଜ ସାର୍। କ'ଣ ଲଗେଇଲେ ବିଦ୍ୟାରାଣ, ଗାଁ ଆମର ପୁରା ଦୀପରେ ଜଳିଗଲା। ଆହା ହା। ଏବେ ଆଉ ଏକ ମନ୍ଦିରକୁ ବର୍ତ୍ତମାନ ଆଗମନ କରିବୁ। ଜୟ କଳା। ଘଣ୍ଟି ଟିକେ ବଜେଇ ଦଉନ। ଆହା ହା, କ'ଣ ବଜେଇଲ ବିଦ୍ୟାରାଣ।
ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ ମା ବନଦୁର୍ଗା ପାଖକୁ।
ଇଏ ହେଉଛନ୍ତି ଆମ ଗାଁର ବନଦୁର୍ଗା ମା। ଆମର ଏଠି ଭଜ ସାର୍ ପୂଜା କରୁଛନ୍ତି। ଦୀପାବଳିର ସବୁ ପ୍ରତିବର୍ଷ ଦୀପାବଳିରେ ଆମେ ମନ୍ଦିରକୁ ସଜାଉ। ଆପଣଙ୍କୁ ମନ୍ଦିରର ବାହାର ବି ଦେଖେଇବି। ମନ୍ଦିର ବହୁତ ହି ବଢ଼ିଆ ଲୁଚି ଲାଇଟ୍ରେ ସଜା ହେଇଛି। ଭଜ ସାର୍ ସବୁବେଳେ ଜଣେ ବହୁତ ବଡ଼ ଧାର୍ମିକ ଲୋକ ଆମ ଗାଁର, ପୂଜା କରୁଛନ୍ତି। ହେ ପ୍ରଭୁ ପ୍ରଭୁ ପ୍ରଭୁ, ହେ ମା ବନଦୁର୍ଗା, ଧାନ କେମିତି ଆମ ଗାଁର ବହୁତ ଭଲ ହଉ। ଗାଁର ଏଇଟା 50 ମିଟର ଦୂରରେ ଅଛି। ବର୍ତ୍ତମାନ ଆମେ ଦୀପ ଲଗେଇଦେଲୁ। ବର୍ତ୍ତମାନ ମନ୍ଦିରକୁ ଆମେ ଲକ୍ କରିଦେଉଛୁ। ଲକ୍ କରିଦେଇକି ଆମେ ଆମର ଗାଁକୁ ଯିବୁ। ଗାଁର ଆଉ ଏକ ମନ୍ଦିରକୁ ମୁଁ ଆପଣଙ୍କୁ ନେଇ ଦେଖେଇବି। ଭଜ ସାର୍, ଲକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ହାପି ଦିୱାଲି ଟିକେ କହିଦିଅନ୍ତୁ। ହାପି ଦିୱାଲି। ବାସ୍, ମନ୍ଦିରର ମାନେ ଗାଁର 100 ମିଟର ଦୂର ବୋଧେ ଏଇଟା ହେବ, କି ଏତେ ବି ହେବନି, ଆହୁରି ବହୁତ କମ୍ ହେବ। ତ ଜଙ୍ଗଲ ବୋଧେ, ଏଇ ବନଦୁର୍ଗା ଯେହେତୁ ଜଙ୍ଗଲ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଏବେ ସାଙ୍ଗେ ସାଙ୍ଗେ ଆଉ ଏକ ମନ୍ଦିରକୁ ଯାଉଛୁ। ଆପଣ ଦେଖୁଥାନ୍ତୁ ଏମିତି ଓ ଅନ୍ୟ ମନ୍ଦିର ପାଇଁ ୱେଟ୍ କରିଥାନ୍ତୁ।
ଇଏ ହେଉଛି ମା କନ୍ଧୁଣୀ ଦେବୀଙ୍କ ଦାନ ହୁଣ୍ଡି। ମୁକ୍ତ ହସ୍ତରେ ଆପଣମାନେ ଏଠି ଦାନ କରିପାରିବେ।
ଆସି ପହଞ୍ଚି ଯାଇଛୁ ମା କନ୍ଧୁଣୀ ଦେବୀ ମନ୍ଦିର। ଆମେ ମନ୍ଦିର ଭିତରକୁ ଯିବା ଓ ଦେଖିବା କ'ଣ କେମିତି ଭଜ ସାର୍ ସଜାସଜି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଟାଇଗର ରାୟ ଖାଇବ। ସଜାଉଛନ୍ତି ଦୀପକୁ ଓ ଦୀପକୁ ସୁନ୍ଦର ଭାବରେ ଜଳାଉଛନ୍ତି ଦିୱାଲିରେ। ବର୍ତ୍ତମାନ ଆମେ ଠାକୁର ଭିତରକୁ ବି ଯାଇକି ଦେଖିଦେବା ମା କନ୍ଧୁଣୀ ଦେବୀ ମନ୍ଦିର। ଏ ହେଉଛି ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ଯାହା ଯେତେବେଳେ କହିବେ ଆପଣ ଠାକୁରକୁ କହିଲେ ଠାକୁର ସବୁ କଥା ଶୁଣନ୍ତି।
ହଁ, ଜୟ ମା କନ୍ଧୁଣୀ ଦେବୀ, ଜୟ ମା କନ୍ଧୁଣୀ ଦେବୀ। ଭଜାଇ ଟିକେ ଜୟ କରିଦିଅ। ଜୟ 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 କଳା।
ଆମେ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଲୁ। ଆପଣମାନେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ କେମିତି ଗାଁ ସାରା ଲୁଚି ଲାଇଟ୍ ଲଗାଯାଇଛି ସୁନ୍ଦର ଭାବରେ, ଚମତ୍କାର ନଗାତାଳି। ଓ ଗାଁର ଚଉରାରେ ଆସି ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଗ୍ରାମର ପଶ୍ଚିମ ଦିଗରେ ଅଛନ୍ତି ମା ବୁଢ଼ୀମା। ଆମେ ବର୍ତ୍ତମାନ ସେଇ ମନ୍ଦିରକୁ ଯିବା।
ଇଏ କ'ଣ? ଇଏ କ'ଣ ୟାର? ସୁନୀଲ ସାର୍, ଇଏ କ'ଣ? ଏଇଟା ଆଲୋକ।
ଆମେ ଏବେ ଯାଉଛୁ ପଶ୍ଚିମ ଦିଗକୁ, ମା ବୁଢ଼ୀମା ମନ୍ଦିର ପାଖକୁ। ଆପଣମାନେ ଏମିତି ଦେଖୁଥାନ୍ତୁ। ଏଇ ପହଞ୍ଚିଗଲୁ ବୁଢ଼ୀମା।
ହେଉଛନ୍ତି ମା ବୁଢ଼ୀମା, ଆମ ଗ୍ରାମର ପଶ୍ଚିମ ଦିଗରେ ଅଛନ୍ତି। ପୁଣି ଭଜବାବୁ ପୁଣି ସେଇ ଦୀପ ଲଗାଲଗି କରିଦେଉଛନ୍ତି ଆମର। ହଁ, ମନ୍ଦିରଟି ବହୁତ ସୁନ୍ଦର ଭାବରେ ହୋଇଛି। ବୁଢ଼ୀମା ମନ୍ଦିର ହେଉଛି ଇଏ, ଗ୍ରାମର ପଶ୍ଚିମ ଦିଗରେ ଅଛି। ଟିକେ ଭଜବାବୁ ଭିତରକୁ ଯାଇକି ଦୀପକୁ ଟିକେ ଆଉ ସୁନ୍ଦର ଭାବରେ ଲଗେଇ ଦିଅନ୍ତୁ ଓ ଘଣ୍ଟି ଟିକେ ହଲେଇ ଦେବେ ବୋଲି ମୁଁ ଆଶା କରୁଛି। ଜୟ କଳା। ହଁ, ଲାଇଟ୍ ଲଗେଇଦେଲେ ବର୍ତ୍ତମାନ ଆମେ। ହଁ, ଏଇ ଯେଉଁ ଦୀପଟା ଟିକେ ଲିଭି ଯାଇଛି, ଲଗେଇ ଦଉନ ଏଇ ଦୀପ। ହଁ, ଏଇ ଦୀପ। ବଢ଼ିଆ। କ'ଣ ଲଗାଉଛ ତମେ ଭଜାବାବୁ? ମନ୍ଦିର ଘଣ୍ଟି ଟିକେ ଆଉଥରେ ହଲେଇ ଦେଲେ ଭାବୁଛି ଭଲ ହେବ। ହଁ, ରେଡ଼ି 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 ରେଡ଼ି। ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ମନ୍ଦିର ପୂଜା ସବୁ ସରିଯାଇଛି। ବର୍ତ୍ତମାନ ଡାଙ୍ଗ ଦେଖେଇବୁ। ଡାଙ୍ଗ ଦେଖା କେମିତି କ'ଣ ଗାଁରେ ଚାଲୁଛି, ଆପଣମାନେ ଦେଖନ୍ତୁ।
ଏଇଟା ଚାଲୁନି, ଏଇଟା ପଇସା ନେଇନି, ପଇସା ନେଇନି, ଏଇଟା ମାଗଣାଟା, ଏଇଟା ମାଗଣାଟା। Ready ready ready. ଇଏ ହେଉଛି ଆମ ଘର, ବହୁତ ବଢ଼ିଆ ଥିଲା। ଜୟ କଳା, ଜୟ କଳା। ବହୁତ ହି ଭଲ ଭାବରେ ଆଜି ଆମର ଗାଁରେ ଦିୱାଲି ସମାପ୍ତ ହେଇଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ। ବର୍ତ୍ତମାନ ସେଲଫି ନେଉଛନ୍ତି, ଦେଖନ୍ତୁ ସମସ୍ତେ। ଟିକେ ଦାଦା ଟିକେ ହାଇ କରିଦେଲେ ଟିକେ। ଆମ ଦାଦା ବହୁତ ବଡ଼ ଗୁରୁଜନ ଲୋକ। ରେଡି ତ? ରେଡି।
ମାଡ଼ି ଚାଲ,
ମାଡ଼ି ଚାଲ।